ବର୍ଷାଙ୍କ ଇଣ୍ଟେନସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଭଲ ପାଇ ବାହା ହୋଇଛି, ଯଦି ଏମିତି ଆଗକୁ ଚାଲେ ତେବେ ପ୍ରେମ ଉପରୁ ସାରା ଜୀବନ ପାଇଁ ଭରସା ଉଠିଯିବ। ଆଜି ପାରିବାରିକ ଅଦାଲତରେ ହାଜର ହେବା ପରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦକୁ ନେଇ ପାରିବାରିକ ଅଦାଲତରେ ଆଜି ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଶୁଣାଣିରେ ପାରିବାରିକ ଅଦାଲତଙ୍କ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାଉନସେଲିଂ କରାଯିବା ପାଇଁ ସ୍ଥିର ହୋଇଥିଲା। ମାତ୍ର ଅନୁଭବ କୋର୍ଟରେ ହାଜର ହୋଇଥିଲେ ମଧ୍ୟ ବର୍ଷା ହାଜର ହୋଇନଥିଲେ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରି କୋର୍ଟରୁ ବାହାରିବା ପରେ ପୁଣି ବର୍ଷାଙ୍କ ଆଭିମୁଖ୍ୟ ନେଇ ଆଜି ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି। ବର୍ଷା ଭଲ ଭାବରେ ଜାଣିଛନ୍ତି କେମିତି ଅଣଦେଖା କରାଯାଏ, ତାହା ତାଙ୍କର ହାବଭାବରୁ ଜଣାପଡ଼ୁଛି। ଏସବୁ ପରେ ବି ତାଙ୍କ ପ୍ରତି କେବେ ବି ସମ୍ମାନ କମିବ ନାହିଁ ବୋଲି କହିଛନ୍ତି ଅନୁଭବ। ଯାହା ବି ମାମଲା ଶୁଣାଣି ରହିଛି ସେଥିରେ ବର୍ଷା ସହଯୋଗ କରନ୍ତୁ, ଏପରିକି ତାଙ୍କ ଓକିଲ ମଧ୍ୟ ସଠିକ୍ ଭାବରେ ପରାମର୍ଶ ଦେଲେ ଭଲ ହେବ ବୋଲି କହିଛନ୍ତି ଅନୁଭବ। ଏଥିସହ ବର୍ଷା ଭଲରେ ଖୁସିରେ ରହିବା ସହିତ ମହାପ୍ରଭୁ ମଙ୍ଗଳ କରନ୍ତୁ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଆଜି ବର୍ଷା ହାଜର ହୋଇନଥିବାରୁ ତାଙ୍କ ପକ୍ଷରୁ ଟାଇମ୍ ପିଟିସନ ଦାଖଲ ହୋଇଛି, ଯେଉଁଥିରେ ସ୍ୱାସ୍ଥ୍ୟଗତ ସମସ୍ୟା ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଶୁଣାଣି ପ୍ରକ୍ରିୟା ଆସନ୍ତା ଅଗଷ୍ଟ 10 ତାରିଖରେ ହେବ।
Open because my respect for her has always been the same. ମୋ ରେସ୍ପେକ୍ଟ ତାଙ୍କ ପ୍ରତି କେବେ କମି ନାହିଁ। ମୁଁ ଚାହୁଁଛି ସେ ଭଲରେ ଥାଆନ୍ତୁ ଏବଂ ଯାହା ବି କେସ୍ ଚାଲିଛି, ଯାହା ବି କୋର୍ଟରେ ଚାଲିଛି, ତାକୁ ଯଦି ସେ ପ୍ରପରଲି ଅନର୍ କରନ୍ତେ, ତାଙ୍କ ଲୟର ଯଦି ତାକୁ ପ୍ରପରଲି କୋର୍ଟର ପ୍ରୋସିଜିଅର୍ସକୁ ଅନର୍ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଲୋକଙ୍କ ସାମ୍ନାରେ ଗୋଟେ ଆଉ ଭିତରେ ଆଉ ଗୋଟେ କିଛି ରଖିଲେ ତା ଦ୍ୱାରା it's really disappointing and ଜଣକୁ ଏତେ ଭଲ ପାଇକି ବାହା ହେଇଥିଲି ମୁଁ, ତାଙ୍କଠୁ ଏସବୁ ଜିନିଷ ଆଶା କରାଯାଏ ନାହିଁ।